ନାଇଁ, ମାଓବାଦୀଙ୍କ ସହିତ ମୁକାବିଲା କରିବା ପାଇଁ ଟ୍ରେନିଂ ଏଟା ଠିକ କଥା ନୁହେଁ। ଆମେ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକରେ ଆତ୍ମରକ୍ଷା ଏବଂ ବିଭିନ୍ନ ଯେଉଁ ଆମର ପ୍ରତିରକ୍ଷା ବିଭାଗର ବିଭିନ୍ନ ଚାକିରି ଗୁଡ଼ିକରେ ଆମ ପିଲାମାନେ କେମିତି ଭଲ କରିବେ, ସେ ସମ୍ପର୍କରେ ତାଙ୍କୁ ଯଥାବିଧି ପ୍ରସ୍ତୁତି, ଯଥାବିଧି ପ୍ରଯତ୍ନ କରାଯାଉଛି, ଯେମିତିକି ସେମାନେ ସେ ଅଞ୍ଚଳରେ ସେ ପିଲାମାନେ ସେ ପରୀକ୍ଷା ଗୁଡ଼ିକରେ ଭଲ କରିପାରିବେ ଏବଂ ଆତ୍ମରକ୍ଷା ବି ଏ କ୍ଷେତ୍ରରେ ବିକଶିତ ହେବ। ତେଣୁ କେନ୍ଦ୍ର ଗୃହ ବିଭାଗ ଦ୍ୱାରା ଯେଉଁ ପତ୍ର ଜାରି କରାଯାଇଥିଲା, ଉଚ୍ଚଶିକ୍ଷା ବିଭାଗ ତାହାକୁ ଗ୍ରହଣ କରିକି ଏ କାର୍ଯ୍ୟଟିକୁ ତ୍ୱରାନ୍ୱିତ ଇତିମଧ୍ୟରେ କରାଇଛି। ନିଶ୍ଚିତ ଭାବରେ ଇଏ ପ୍ରଥମେ ସେ ଅଞ୍ଚଳ ଗୁଡ଼ିକରେ କରାଯାଉଛି ଏବଂ ଆମକୁ ଏହା ଭିତରେ ଅନ୍ୟ ସମସ୍ତ ଜିଲ୍ଲାରେ ବି ସାମରିକ କଳା କୌଶଳର ଟ୍ରେନିଂ ପାଇଁ ମଧ୍ୟ ଆମକୁ ଆସିଲାଣି, ଆମକୁ ଲୋକେ କହିଲେଣି। ତେଣୁ ପ୍ରଥମେ ସେ ସାତୋଟି ଜିଲ୍ଲା ଗୁଡ଼ିକରେ ଇଏ ପ୍ରକଳ୍ପଟି ଇଏ ଗୋଟେ ପାଇଲଟ ବେସିସ୍ରେ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଇଏ ନିଶ୍ଚିତ ଭାବରେ ସଫଳ ହେବ, ଆମେ ଅନ୍ୟ ଜିଲ୍ଲାକୁ ମଧ୍ୟ କରିବାର ଅସୁବିଧା ନାହିଁ। ନିଶ୍ଚିତ ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ଭାରତ ସରକାର ଶିକ୍ଷା କ୍ଷେତ୍ରରେ ଅନେକ ଅଗ୍ରଗତି କରୁଛନ୍ତି। ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଗତକାଲି କ୍ୟାବିନେଟରେ ଏଇଟା ପାରିତ ହୋଇଛି। ନିଶ୍ଚିତ ଭାବରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯେତେବେଳେ ଆର୍ଥିକ ସହାୟତା ଋଣ ଆକାରରେ ହେଉ କି ଅନ୍ୟାନ୍ୟ ପ୍ରୋତ୍ସାହନ ବି ଦିଆଯାଉଛି, ପାଇପାରିବେ। ନିଶ୍ଚିତ ଭାବରେ ଭାରତ ଯେଉଁ ବୈଷୟିକ କ୍ଷେତ୍ରରେ ଯେଉଁ ପ୍ରକାର ଆମର ପୂର୍ବରୁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଥିଲା, ଶିକ୍ଷା କ୍ଷେତ୍ରରେ ଭାରତର ଦଖଲ ପୂର୍ବରୁ ବିଶ୍ୱରେ ରହିଥିଲା। ତେଣୁ ଆଜିର ଦିନରେ ମଧ୍ୟ ଆମେ ସେ ପୂର୍ବ ଗରିମା ପାଇବାକୁ ଯାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, ଇଏ କଥା ଶୁଣିବାକୁ ମିଳୁଛି ଏବଂ ବିଭାଗକୁ ବି ଆଲୋଚନା କରାଯାଇଛି, କିନ୍ତୁ ବିଧିବଦ୍ଧ ଭାବରେ କୌଣସି ଏପର୍ଯ୍ୟନ୍ତ ଅଭିଯୋଗ ଆସିନାହିଁ। ଯଦି ବି ଅଭିଯୋଗ ନ ଆସିବ, ତଥାପି ଏ କଥାକୁ ଦୃଷ୍ଟିରେ ରଖିକି ଆମେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବୁ ଏବଂ ଯାହା ରିପୋର୍ଟ ଆସିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ତଦନ୍ତ ଯେତେବେଳେ ହେବ, ତାର ଆମେ ଇଣ୍ଟରନାଲ ଅଡିଟ୍ କରିପାରୁ, ସିଏଜି ଅଡିଟ୍ ବି କରେଇ ପାରିବୁ। ଆମେ ତ ଆଗାମୀ ଦିନରେ ଅନେକ ପରିବର୍ତ୍ତନ ଆଣିବାକୁ ଯାଉଛୁ, ତେଣୁ ଏ କରାଯିବ।
ଦୁଇ ଦୁଇଟି କଲେଜରେ ଜଣେ ପ୍ରିନ୍ସିପାଲ ଅଛନ୍ତି।
ଆଗାମୀ ଦିନରେ ଦୁଇଟି କଲେଜ ଦୁଇ ଜଣଙ୍କୁ ଦିଆହେବ।